ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କର ମହାନାମର ଗୌରବ ହେଉ, ତାଙ୍କ ପବିତ୍ର ନାମର ମହିମା ହେଉ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଏକ ସୁନ୍ଦର ବାକ୍ୟ ଆଜି ଦେଇଅଛନ୍ତି, ଯେଉଁ ବାକ୍ୟ ଦ୍ୱାରା ଆମେ ସମସ୍ତେ ଆମ ଜୀବନରେ ତାଙ୍କର ସେଇ ଶିକ୍ଷାକୁ ଆଜି ଜାଣିବା। ସେ ଆମ ସହିତ କ'ଣ କଥା ହେବା ପାଇଁ ଚାହାନ୍ତି, ତାଙ୍କର ଯୋଜନା ଆମ ପ୍ରତି କ'ଣ ଅଛି, ସେ ଆମକୁ କେଉଁ ବିଷୟ ଉପରେ ଅବଗତ କରିବା ପାଇଁ ଚାହାନ୍ତି, ତାହା ଆଜି ଆମେ ପଢ଼ିବା ଏବଂ ଏହି ବାକ୍ୟ ଆମ ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିବ, ତାହା ଆମର ବିଶ୍ୱାସ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟକୁ ଆମେ ତାହେଲେ ଦେଖିବା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 25। ସତ୍ୟ ସତ୍ୟ ହିଁ ମୁଁ ତୁମମାନଙ୍କୁ କହେ, ମୃତ ଲୋକେ ଈଶ୍ୱର ପୁତ୍ରଙ୍କର କଣ୍ଠସ୍ୱର ଶୁଣିବାର ସମୟ ଆସନ୍ନ, ନା ବର୍ତ୍ତମାନ ତାହା ଆସିଗଲାଣି। ଯେଉଁମାନେ ସେହି ସ୍ୱର ପ୍ରତି କର୍ଣ୍ଣପାତ କରନ୍ତି, ସେମାନେ ଜୀବନ ଲାଭ କରିବେ। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦେବାର ଆବଶ୍ୟକ ଅଛି। ଦେଖନ୍ତୁ, ଏଇ ବାକ୍ୟଟିକୁ ଅନ୍ୟ କେହି କହିନାହାନ୍ତି। ଏ ବାକ୍ୟ ଯାହା ଆମେ ପଢ଼ିଲୁ ଏବେ, ତାହା ସ୍ୱୟଂ ଯୀଶୁ ଖ୍ରୀଷ୍ଟ ନିଜେ ନିଜ ମୁଖରୁ କହିଅଛନ୍ତି। ଏ ବାକ୍ୟ କେବଳ ସେତେବେଳକା ଲୋକମାନଙ୍କ ପାଇଁ ନଥିଲା, ସେତେବେଳକା ଜନତାମାନଙ୍କ ପାଇଁ ନଥିଲା, ସେତେବେଳକାର ଯିହୁଦୀ ଲୋକମାନଙ୍କ ପାଇଁ ନଥିଲା, ବରଂ ଯଦି ଆଜି ଆମେ ଏ ବାକ୍ୟକୁ ପଢ଼ୁଛୁ, ତାହେଲେ ଏ ବାକ୍ୟ ଆଜି ଆମ ସମସ୍ତଙ୍କ ପାଇଁ। ଏ ବାକ୍ୟ ଆଜି ମୋ ପାଇଁ, ଏ ବାକ୍ୟ ଆଜି ଆପଣମାନଙ୍କ ପାଇଁ, ଯେଉଁମାନେ ଏ ଭିଡ଼ିଓଟିକୁ ଆଜି ଦେଖୁଛନ୍ତି, ଏ ବାକ୍ୟ ସେ ସମସ୍ତଙ୍କ ପାଇଁ। ତେଣୁ ଯଦି ଆମେ ଚିନ୍ତା କରିବା, କିଭଳି ଭାବରେ ଜଣେ ମୃତ ଲୋକ ଈଶ୍ୱରଙ୍କର ତାଙ୍କର କଣ୍ଠସ୍ୱର ଶୁଣିବ, କିଭଳି ଭାବରେ? ଆପଣମାନେ ସମସ୍ତେ ଜାଣିଥିବେ ପ୍ରିୟ ଭାଇ ଭଉଣୀମାନେ ଯେ ମୃତ କହିବାର ଅର୍ଥ, ସମସ୍ତେ ଜାଣିଛନ୍ତି ଯେ ମୃତ କହିବାର ଅର୍ଥ ଫିଜିକାଲ ଡେଥ୍, ଶାରୀରିକ ମୃତ୍ୟୁକୁ ବୁଝାଏ। ହେଲେ ବାଇବେଲ ଯଦି ଆମେ ପଢ଼ିବୁ, ଏଠାରେ ଆମକୁ ଶାରୀରିକ ମୃତ୍ୟୁ ବିଷୟରେ ନୁହେଁ, ବରଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ସ୍ପିରିଚୁଆଲ ଡେଥ୍ ବିଷୟରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ମୃତ୍ୟୁ ଯାହା ଆତ୍ମାରେ ହେଇଥାଏ, ଯାହା ଆତ୍ମାକୁ ନଷ୍ଟ କରିଥାଏ, ଶରୀରକୁ ନୁହେଁ। କାରଣ ଆମର ଈଶ୍ୱର ଆମ ସମସ୍ତଙ୍କର ଆତ୍ମା ପାଇଁ ଚିନ୍ତିତ ପ୍ରିୟ ଭାଇ ଭଉଣୀମାନେ, ଶରୀର ପାଇଁ ଚିନ୍ତିତ ନୁହେଁ। କାରଣ ଏ ଶରୀର ଆଜି ଅଛି, କାଲି ନଷ୍ଟ ହେବ, ହେଲେ ଆତ୍ମା ଆଜି ଅଛି, କାଲି ମଧ୍ୟ ରହିବ। ଯଦି ଆମେ ଚିନ୍ତା କରିବା ଏଇ ଶରୀର ବିଷୟରେ, ବାକ୍ୟର ଲେଖା ଯଦି ଆପଣ ପଢ଼ିବେ, ଏକ୍ଲିଆଷ୍ଟିକ୍ସ ଚାପ୍ଟର 12 ଭର୍ସ 7କୁ ଯଦି ଆପଣମାନେ ପଢ଼ିବେ କେତେବେଳେ, ଆପଣମାନେ ଦେଖିବେ ଯେ ଏ ଶରୀର ଏ ମାଟିରେ ମିଶିଯିବ, ଆଉ ଏ ଆତ୍ମା, ଯିଏ ଆତ୍ମାକୁ ଆମ ସମସ୍ତଙ୍କୁ ଦେଇଛି, ସେ ଈଶ୍ୱରଙ୍କ ପାଖକୁ ଫେରିଯିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଆତ୍ମା ବିଷୟରେ ଚିନ୍ତିତ ଏବଂ ଏ ଆତ୍ମାର ମୃତ୍ୟୁ ବିଷୟରେ ଲୋକମାନେ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଏଇ ବାକ୍ୟ ମାଧ୍ୟମରେ ଆପଣ ସମସ୍ତଙ୍କୁ କହୁଅଛନ୍ତି ଯେ ସତ୍ୟ ସତ୍ୟ ହିଁ ମୁଁ ତୁମମାନଙ୍କୁ କହୁଅଛି, ମୃତ ଲୋକେ ଈଶ୍ୱର ପୁତ୍ରଙ୍କର କଣ୍ଠସ୍ୱର ଶୁଣିବାର ସମୟ ଆସନ୍ନ, ନା ବର୍ତ୍ତମାନ ତା ଆସିଗଲାଣି। ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ସମୟ ଅଲରେଡ଼ି ଆସିସାରିଛି। ଆମେ ସେହି ସମୟରେ ଆଜି ବଞ୍ଚୁଛୁ। ଆମେ ସମସ୍ତେ ଆଜି ସେହି ସମୟରେ ଅଛୁ ଯେତେବେଳେ ଆମକୁ ଈଶ୍ୱର ପୁତ୍ରଙ୍କର କଣ୍ଠସ୍ୱର ଶୁଣିବାର ଆବଶ୍ୟକ ଅଛି। ଆଜି ଆପଣ ସମସ୍ତଙ୍କୁ ସେହି ଯୀଶୁଖ୍ରୀଷ୍ଟଙ୍କର କଣ୍ଠସ୍ୱର ଶୁଣିବାର ଅତି ଆବଶ୍ୟକ ଅଛି। ଈଶ୍ୱର ପୁତ୍ର ସ୍ୱୟଂ ଈଶ୍ୱର ସେହି ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ କହୁଛନ୍ତି, ଯେଉଁମାନେ ସେହି ସ୍ୱର ପ୍ରତି କର୍ଣ୍ଣପାତ କରନ୍ତି, ଯେଉଁମାନେ ସେହି ସ୍ୱରକୁ ଶୁଣିବେ, କର୍ଣ୍ଣପାତ କରିବେ, ସେମାନେ ଜୀବନ ଲାଭ କରିବେ। କେବଳ ସେହି ଲୋକମାନେ ଯେଉଁମାନେ ତାଙ୍କର ବାକ୍ୟକୁ ଶୁଣିବେ, ତାଙ୍କର ବାକ୍ୟ ଅନୁଯାୟୀ ଚାଲିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି କହିଅଛି ଆପଣ ସମସ୍ତଙ୍କୁ ଯେ କେବଳ ସେହି ଲୋକମାନେ ଅନନ୍ତ ଜୀବନ ଲାଭ କରିବେ। ଅନନ୍ତ ଜୀବନର ଅର୍ଥାତ୍ ସେହି ଲୋକମାନେ ସେହି ଯୀଶୁଖ୍ରୀଷ୍ଟଙ୍କ ସହିତ ଅନନ୍ତ କାଳ ସ୍ୱର୍ଗରେ ବାସ କରିବେ। ଆଜି ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଦେଖିଥାଉ, ବହୁତ ସମୟରେ ଆମେ ଦେଖିବା ପାଇଁ ପାଇଥାଉ, ଯେତେବେଳେ ଜଣେ ମୃତ୍ୟୁବରଣ କରେ, ତାର ଘର ଲୋକମାନେ, ତାର ଫ୍ୟାମିଲି ମେମ୍ବର୍ସ ମାନେ ତାର ଫଟୋରେ ସ୍ୱର୍ଗୀୟ ଲେଖି ସାରିଲା ପରେ ତାଙ୍କର ନାମକୁ ଲେଖନ୍ତି ସ୍ୱର୍ଗୀୟ। ତାମାନେ ସ୍ୱର୍ଗରେ ଫାଇନାଲି ସିଏ ପହଞ୍ଚିଗଲେଣି। ପ୍ରିୟ ଭାଇ ଭଉଣୀମାନେ, ଥରେ ଚିନ୍ତା କରି ଦେଖନ୍ତୁ, ଜୀବନ ସାରା ଯେ ପର୍ଯ୍ୟନ୍ତ ଏଇ ଜଗତରେ ସେ ଲୋକ ବଞ୍ଚିଥିଲା, କେତେ ମିଛ ସେ କହିଥିବ, କେତେ ଖରାପ କାମ ସେ କରିଥିବ ତା ଜୀବନରେ, କ'ଣ ନାଇଁ କ'ଣ ସେ କରିଥିବ ଯାହା ଈଶ୍ୱରଙ୍କୁ ଘୃଣା ଲାଗିବା ଜିନିଷ ଗୁଡ଼ାକ ସେ କରିଥିବ। ହେଲେ ଆଜି ଯେତେବେଳେ ସେ ଲୋକ ମରିଯାଉଛି, ତାର ଘର ଲୋକମାନେ ସମସ୍ତେ, ତାର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ତାକୁ ସ୍ୱର୍ଗ ରାଜ୍ୟରେ ଡାଇରେକ୍ଟ ଟ୍ରାନ୍ସଫର କରିଦେଉଛନ୍ତି। ସେ ରିଏଲରେ ତାର ଆତ୍ମା ସ୍ୱର୍ଗରେ ପହଞ୍ଚିବ କି ନାହିଁ, ଈଶ୍ୱରଙ୍କ ପାଖରେ ରହିବ କି ନାହିଁ, ତା ସେ ମଧ୍ୟ ନିଜେ ଜାଣିନାହିଁ। ହେଲେ ତାର ଘର ଲୋକ ଏ ପୃଥିବୀରେ ରହିକି ସେମାନେ ତାଙ୍କୁ ଡାଇରେକ୍ଟଲି ସ୍ୱର୍ଗକୁ ପଠାଇ ସାରିଲେଣି, ସ୍ୱର୍ଗୀୟ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ପ୍ରିୟ ଭାଇ ଭଉଣୀ, ଥରେ ଚିନ୍ତା କରି ଦେଖନ୍ତୁ, ଯଦି ସମସ୍ତେ ସ୍ୱର୍ଗ ରାଜ୍ୟକୁ ଏତେ ଇଜିଲି ଯଦି ପଳେଇଥାନ୍ତେ, ତାହେଲେ ଆଜି ଏ ପାପ ଆଉ ଏ ପୁଣ୍ୟ ବିଷୟରେ, ଏଇ ମୃତ୍ୟୁ, ଆତ୍ମାର ମୃତ୍ୟୁ ବିଷୟରେ ଆମେ ଆଲୋଚନା କରିନଥାନ୍ତୁ କି ଯୀଶୁଖ୍ରୀଷ୍ଟ କେବେ କହିନଥାନ୍ତେ ଯେ ତା ପ୍ରତି ସତର୍କ ରୁହ ବୋଲି, କେବେ କହିନଥାନ୍ତେ। କାରଣ ଯେତେ ବଡ଼ ପାପି ହଉ, ସେ ଯାହା କରୁ, ସେ ତ ମଲା ମାତ୍ରେ ସେ ସ୍ୱର୍ଗକୁ ଯିବ। ଆମ ସମସ୍ତଙ୍କର ଚିନ୍ତା ଗୋଟେ ରହିଯାଇଛି ଯେ ଆମେ ଯେତେବେଳେ ବି ଜଣେ ଯଦି ମୃତ୍ୟୁବରଣ କରୁଛୁ, ଆମେ ସମସ୍ତେ ଚାହୁଁଛୁ ଯେ ସେ ସ୍ୱର୍ଗକୁ ଯାଉ ବୋଲି। ରିଆଲିଟିରେ ସେ ଯାଇଥାଉ କି ନ ଯାଇଥାଉ। ଆଜି ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା କେମିତି? ଆଜି ଅନ୍ୟମାନେ ଯେଉଁମାନେ ଖ୍ରୀଷ୍ଟିଆନ ନୁହନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ତାଙ୍କ ବିଷୟରେ କ'ଣ କହିବା ଆମେ? ତାଙ୍କ ପାଇଁ ଈଶ୍ୱରଙ୍କର ସ୍ୱର, ଈଶ୍ୱରଙ୍କର ସେ ବାକ୍ୟ କ'ଣ, ସେମାନେ କେମିତି ଜାଣିବେ ଯେ ଯୀଶୁଖ୍ରୀଷ୍ଟ ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଯୀଶୁଖ୍ରୀଷ୍ଟ ତାଙ୍କୁ କ'ଣ ଶିଖାଇବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଜାଣିବେ? ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କ ପାଇଁ, ଏ ପୃଥିବୀରେ ସମସ୍ତଙ୍କ ପାଇଁ, ଫର୍ ଅଲ୍ ହ୍ୟୁମାନ୍ ବିଙ୍ଗସ୍, ଈଶ୍ୱର ଆମ ସମସ୍ତଙ୍କୁ ଏହି ପବିତ୍ର ବାଇବେଲ ଦେଇଛନ୍ତି ଏବଂ ଏହି ପବିତ୍ର ବାଇବେଲ ହିଁ ତାଙ୍କର ବଚନ, ତାଙ୍କର ସ୍ୱର। ଯେତେବେଳେ ଆମେ ବାଇବେଲକୁ ପଢ଼ୁ, ଯେତେବେଳେ ଆମେ ବାକ୍ୟକୁ ପଢ଼ିବୁ, ଈଶ୍ୱର ଆମ ସାଙ୍ଗରେ କଥା ହେବେ। ସେ ଆମ ସହିତ ନିହାତି କଥା ହେବେ, କାରଣ ଏଇ ବାଇବେଲରେ ହିଁ ତାଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ତାଙ୍କର ମଣିଷ ପ୍ରତି ତାଙ୍କର ଯୋଜନା ଏଠାରେ ଆମେ ଦେଖିବା ପାଇଁ ପାଇବୁ ଏ ବାଇବେଲରେ। କାରଣ ଈଶ୍ୱରଙ୍କର ତାଙ୍କର ମୁଖ ନିଃସୃତ ବାଣୀ ଏ ବାଇବେଲ ଅଟେ। ଏଇଟା କାହା ଇମାଜିନେସନ୍ ଦ୍ୱାରା ଲେଖା ହେଇନି ଭାଇ, ପ୍ରିୟ ଭାଇ ଭଉଣୀମାନେ। ପବିତ୍ର ଆତ୍ମାଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କ ପ୍ରେରଣାରେ ଏ ବାଇବେଲଟି ଲେଖା ହେଇଛି। ଆଜି ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଖରାପ ଲାଗିଲେ ଲାଗୁ, ହେଲେ ଗୋଟେ ଜିନିଷ ମନେ ରଖନ୍ତୁ, ସ୍ୱର୍ଗ ସମସ୍ତଙ୍କ ପାଇଁ ଖୋଲା ଅଟେ, ସମସ୍ତଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଖୋଲା ଅଟେ। ହେଲେ କେବଳ ଜୀବିତ ଲୋକମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କାରଣ ଯେପରି ଭାବରେ ଯୀଶୁଖ୍ରୀଷ୍ଟ ଜୀବିତ, ତାଙ୍କ ସହିତ କେବଳ ସେଇ ଜୀବିତ ଲୋକମାନେ ହିଁ ରହିପାରିବେ, ମୃତ ଲୋକମାନେ ନୁହେଁ। ତେଣୁ ସ୍ୱର୍ଗ ରାଜ୍ୟରେ ଭାବନ୍ତୁ ନାହିଁ ଯେ ସ୍ୱର୍ଗ ରାଜ୍ୟ ସମସ୍ତଙ୍କ ପାଇଁ ଫ୍ରି ଅଟେ, ଖୋଲା ଅଟେ, ମାନେ ସମସ୍ତେ ଯିଏ ପାରି ସେ ଯାଇକି ସ୍ୱର୍ଗ ରାଜ୍ୟରେ ଆପଣମାନେ ରହିପାରିବେ। ସ୍ୱର୍ଗ ଯେପରି ଭାବରେ ଅଛି ଜୀବିତ ଲୋକମାନଙ୍କ ପାଇଁ, ଜୀବିତ ଆତ୍ମାମାନଙ୍କ ପାଇଁ, ଠିକ୍ ସେଇଭଳି ଭାବରେ ନର୍କ ବି ଅଛି ଯାହା ମୃତ ଆତ୍ମାମାନଙ୍କ ପାଇଁ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଅନନ୍ତ କାଳ ପାଇଁ ଦୂରକୁ ଯାଇଅଛନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନନ୍ତ କାଳ ପାଇଁ ଦୂରକୁ ପଳେଇ ଅଛନ୍ତି, ଦୂରରେ ଅଛନ୍ତି, ସେଇଭଳି ଲୋକମାନଙ୍କ ପାଇଁ ନର୍କ ଅଛି ପ୍ରିୟ ଭାଇ ଭଉଣୀମାନେ। ଏବଂ ସେଇଟା ହିଁ ଫାଇନାଲ, ସେଇଟା ହିଁ ଟ୍ରୁଥ୍। ଆଜି ମୃତ ଲୋକ କିଏ? କାହାକୁ ବାଇବେଲ କହୁଛି ସେ ମୃତ ବୋଲି? ଯିଏ ଈଶ୍ୱରଙ୍କର ବାକ୍ୟ ନ ଶୁଣେ, ଯିଏ ଈଶ୍ୱରଙ୍କର ସେ ବାକ୍ୟ ଅନୁଯାୟୀ ନ ଚାଲେ, ଯିଏ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର ନ କରେ, ଯିଏ ତାର ଫୁଟାଣିରେ ରୁହେ ଯେ ମୁଁ ମାନିବିନି ତାଙ୍କୁ, ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନି, କ'ଣ ହେବ ତାଙ୍କୁ ମାନିକି, ସେଇଭଳି ଲୋକ ମୃତ୍ୟୁ ଲୋକ ବୋଲି ବାଇବେଲ ଶିକ୍ଷା ଦିଏ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁନାହାନ୍ତି, ଆପଣ ଯେକୌଣସି ଧର୍ମରୁ ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ଧର୍ମଗ୍ରନ୍ଥକୁ ପଢ଼ନ୍ତୁ ନା କାହିଁକି, ଆପଣଙ୍କ ଜୀବନରେ ଯୀଶୁଖ୍ରୀଷ୍ଟ ଯଦି ନାହାନ୍ତି, ଆପଣଙ୍କ ଜୀବନରେ ମୃତ୍ୟୁ, ସ୍ପିରିଚୁଆଲ ଡେଥ୍ ଆପଣଙ୍କୁ ଅପେକ୍ଷା କରିଅଛି। ଏବଂ ଚିନ୍ତା କରିବାର ବିଷୟ କଦାପି ନୁହେଁ, ଡରିବାର ବିଷୟ କଦାପି ନୁହେଁ, କାହିଁକି ଆପଣ ସମସ୍ତଙ୍କ ପାଇଁ ସଲ୍ୟୁସନ୍ ଅଛି। ସେ ସଲ୍ୟୁସନ୍ କେବଳ ଜଣଙ୍କ ପାଖରେ ଅଛି। ମୋର ଯୀଶୁଖ୍ରୀଷ୍ଟ ଏଇଭଳି ଭାବରେ ଈଶ୍ୱର ଜଣେ ଅଟନ୍ତି, ଯିଏ ସେ ଲାଜର, ଯଦି ଆପଣ ପଢ଼ିବେ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟକୁ ଯଦି ଆପଣ ପଢ଼ିବେ, ସେଠାରେ ଲାଜର ବୋଲି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିବା ପାଇଁ ପାଇଥାଉ। ସେଇ ଲାଜର ଯିଏ ମରି 4 ଦିନ ହେଇଯାଇଥିଲା, ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କୁ ଦେଖିବା ପାଇଁ ଗଲେ, ତାଙ୍କର ଭଗ୍ନୀ ମାର୍ଥା ଯୀଶୁଖ୍ରୀଷ୍ଟଙ୍କୁ କହିଲେ ଯେ ପ୍ରଭୁ, ସେ ବଡ଼ିରୁ ଦୁର୍ଗନ୍ଧ ବାହାରୁଥିବ, ସ୍ମେଲ୍ ବାହାରୁଥିବ, କାରଣ ଅଲରେଡ଼ି 4 ଡେଜ୍ ହେଇଗଲାଣି ସେ ମରି, ଲାଜର ମରି ଅଲରେଡ଼ି 4 ଡେଜ୍ ହେଇଯାଇଥିଲା। ହେଲେ ଯୀଶୁଖ୍ରୀଷ୍ଟ କ'ଣ କହିଲେ? ମାର୍ଥା, ତୁମେ ବିଶ୍ୱାସ କର ଏବଂ ଈଶ୍ୱରଙ୍କ ମହିମା ଦେଖିବ। ଆଉ ଯୀଶୁଖ୍ରୀଷ୍ଟ କହିଲେ, ସେ ପଥରକୁ ସାଇଡ୍ କର, ସେ ପଥରକୁ ସାଇଡ୍ କର। ଏବଂ କେବଳ ଗୋଟେ ସେଣ୍ଟେନ୍ସ କେବଳ ସେ କହିଲେ, ଲାଜର ବାହାରକୁ ବାହାରିଆ। ଏବଂ କି ଆଶ୍ଚର୍ଯ୍ୟର ବିଷୟ ପ୍ରିୟ ଭାଇ ଭଉଣୀମାନେ, ଇତିହାସରେ କେବେ ସେମିତି ହେଇନଥିବ, କେବେ କେହି ସେମିତି ଦେଖିନଥିବେ। ସେଇ ଲୋକ, ସେଇ ଲାଜର ଯିଏ ମରି 4 ଦିନ ହେଇଯାଇଥିଲା, ଯାହା ଦେହରୁ ଦୁର୍ଗନ୍ଧ ବାହାରୁଥିଲା, ତା ବଡି ସଢ଼ିବାକୁ ଆରମ୍ଭ କରିଦେଇଥିଲା, ସେହି ବ୍ୟକ୍ତି ଯୀଶୁଙ୍କର କଣ୍ଠସ୍ୱର ଶୁଣି ସେ କବରରୁ ବାହାରକୁ ପଳେଇ ଆସିଥିଲା। ଯୀଶୁଙ୍କର ସେ ବାକ୍ୟକୁ କେବଳ ଶୁଣି, ଯୀଶୁଙ୍କର ସେଇ ଶବ୍ଦକୁ ଶୁଣି ସେ ସେ କବରରୁ ବାହାରକୁ ଚାଲି ଆସିଥିଲା। ସେଇଭଳି ଭାବରେ ଈଶ୍ୱର, ସେଇଭଳି ଶକ୍ତିଶାଳୀ ଈଶ୍ୱର ମୋର ଯୀଶୁଖ୍ରୀଷ୍ଟ ଅଟନ୍ତି। ତେଣୁ ଆଜି କିଛି ଅସମ୍ଭବ କଥା ନୁହେଁ ତାଙ୍କ ପାଇଁ। ଆପଣଙ୍କୁ ମଧ୍ୟ ଯଦି ସିଏ ଆଜି କହିବେ, ଆପଣ ମଧ୍ୟ ଆଜି ପୁଣି ଥରେ ଜୀବନ ପାଇବେ। ତେଣୁ ଚିନ୍ତା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯଦି ମୋ ଯୀଶୁଖ୍ରୀଷ୍ଟ ଯଦି ସେ ଡେଡ୍ ବଡିକୁ, ସେ ମୃତ୍ୟୁ ବ୍ୟକ୍ତିକୁ ଯଦି ସେ କହିକି ତାକୁ ଆଉ ଥରେ ଜୀବନ ଦେଇପାରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଆପଣ ଏବେ ଯାଏଁ ମରିନାହାନ୍ତି, ଆପଣ ଜୀବିତ ଅଛନ୍ତି। ସିଏ ଯଦି ଚାହିଁବେ, ଆପଣଙ୍କ ଆତ୍ମାକୁ ମରିବାରୁ ବଞ୍ଚେଇ ପାରିବେ। ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ସେ କହିଲେ, ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟରେ 25 ପଦରେ ସେ କହିଲେ ଯେ "I am the resurrection and life." ମୁଁ ହିଁ ପୁନରୁତ୍ଥାନ ଏବଂ ଜୀବନ, ମୁଁ ହିଁ, ମୋ ଛଡ଼ା କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ତାକୁ ଜାଣନ୍ତୁ, ବିଶ୍ୱାସ କରନ୍ତୁ, ମୋ କଥାକୁ ଆପଣ ଶୁଣନ୍ତୁ। ଆଜି ସମୟ ଅଛି, ସୁଧୁରି ଯାଆନ୍ତୁ, ବିଶ୍ୱାସ କରନ୍ତୁ ତାଙ୍କ ଉପରେ। କାରଣ ଆଉ କୌଣସି ଲୋକ ପାଖରେ, ଆଉ କୌଣସି ଈଶ୍ୱରଙ୍କ ପାଖରେ, ଆଉ କାହାଠାରେ ଅନନ୍ତ ଜୀବନ ଆପଣମାନଙ୍କ ପାଇଁ ନାହିଁ। ଅନନ୍ତ ଜୀବନ କେବଳ ଯଦି ଅଛି, ତାହା କେବଳ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ। ତାଙ୍କ ଛଡ଼ା ଆଉ କାହା ପାଖରେ ନାହିଁ। ଆପଣ ଖୋଜି ନିଅନ୍ତୁ। ଆପଣ ପ୍ରାର୍ଥନାର ଉତ୍ତର କେବଳ ଜଣେ ହିଁ ଦେବ, ଆପଣଙ୍କୁ ମୃତ୍ୟୁରୁ କେବଳ ଜଣେ ହିଁ ବଞ୍ଚେଇବ। କାରଣ ସେ ସେ ପ୍ରେମକୁ, ସେ ସେଇ ମହାନ କାମକୁ ସେ କ୍ରୁଶରେ ଅଲରେଡ଼ି କରିସାରିଛନ୍ତି ଆପଣମାନଙ୍କ ପାଇଁ। ଆପଣଙ୍କୁ ମୃତ୍ୟୁରୁ ବଞ୍ଚେଇବା ପାଇଁ ହିଁ, ଆପଣଙ୍କ ଆତ୍ମାକୁ ବିନଷ୍ଟ ହେବାରୁ ବଞ୍ଚେଇବା ପାଇଁ ହିଁ ସେ କ୍ରୁଶରେ ସେ ମହାନ ଯନ୍ତ୍ରଣାକୁ ବହିଲେ।
ନିଜ ଜୀବନ ଦେଲେ, ନିଜ ରକ୍ତ ବହେଲେ ଆପଣମାନଙ୍କୁ ଅନନ୍ତ ଜୀବନ ଦେବା। କାରଣ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଆପଣ ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆପଣ ସମସ୍ତଙ୍କ ପାଇଁ ଦେଲେ, ତାକି ଆପଣମାନେ ତାଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଯିଏ କେହି ତାଙ୍କ ଉପରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ତା ବାକ୍ୟରେ ଲେଖାଯାଏ ଯୋହନ 3 ଅଧ୍ୟାୟ 16 ପଦରେ। ତେଣୁ ଯଦି ଆପଣ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ କଥାକୁ ଯଦି ଶୁଣୁଛନ୍ତି, ସେ ବାକ୍ୟକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଏଇ ବାଇବେଲକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଆଜି ମୃତ୍ୟୁ ଆଡ଼କୁ ଯାଉଛନ୍ତି ମଧ୍ୟ, ହେଲେ ବି ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସେ ମୃତ୍ୟୁରୁ ଆଉ ଥରେ ଜୀବନ ଆଡ଼କୁ ଆଣିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆମେନ୍। Praise the Lord. ମୋ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସେ ମୃତ୍ୟୁରୁ ଉଦ୍ଧାର କରି ଆଉ ଥରେ ଅନନ୍ତ ଜୀବନ ଆଡ଼କୁ ନେବା ପାଇଁ, ଫେରେଇ ଆଣିବା ପାଇଁ ତାଙ୍କର ସେତିକି ସକ୍ଷମ ଅଛି। କାରଣ ସିଏ ତାହା କରିକି ଅଲରେଡ଼ି ଆଗରୁ ମଧ୍ୟ ଦେଖାଇ ସାରିଛନ୍ତି। ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ମୁଁ କାହିଁକି ବିଶ୍ୱାସ କରିବି? କାରଣ ମୁଁ ଅଲରେଡ଼ି ଦେଖି ସାରିଛି, ମୁଁ ଅଲରେଡ଼ି ପଢ଼ି ସାରିଛି ସେ ଜିନିଷ ଯେ ତାହା ରିଆଲିଟିରେ ଅଲରେଡ଼ି ହେଇସାରିଛି। ତା କାଳ୍ପନିକ ନୁହେଁ, ତା କାଳ୍ପନିକ ନୁହେଁ ପ୍ରିୟ ଭାଇ ଭଉଣୀମାନେ, ତାହା ରିଆଲିଟି, that is history, ଇତିହାସ ଅଛି ତାର। ମୁଁ ଯଦି ମନ ଇଚ୍ଛା ଯଦି କିଛି କହିଥାନ୍ତି ଆପଣମାନଙ୍କୁ, ଆପଣ ମୋ କଥା ନ ଶୁଣୁଥିଲେ କିଛି ପ୍ରୋବ୍ଲେମ୍ ନଥାନ୍ତା ମୋର। ହେଲେ ମୁଁ ଯାହା କହୁଛି ତାହା ମନ ଇଚ୍ଛା କଥା ନୁହେଁ ପ୍ରିୟ ଭାଇ ଭଉଣୀମାନେ, ମୋ ମନରୁ ମୁଁ କିଛି କହୁନାହିଁ। ଯାହା ବାଇବେଲ ସାକ୍ଷ୍ୟ ଦିଏ, ମୁଁ ସେଇ କଥା କହୁଛି ଆପଣମାନଙ୍କୁ, ତାକି ଆପଣ ବିଶ୍ୱାସ କରନ୍ତୁ ଏବଂ ମୃତ୍ୟୁରୁ ବଞ୍ଚନ୍ତୁ, ବିନଷ୍ଟ ହେବାରୁ ବଞ୍ଚନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସମୟ ଅଛି, କାଲି ନଥିବ। ଥରେ ଆପଣ ଆଖି ବନ୍ଦ କରିସାରିଲା ପରେ, ଥରେ ଆପଣଙ୍କର ଏ ହାର୍ଟ ବିଟିଂ କରିବା ବନ୍ଦ କଲା ମାତ୍ରେ ମନେ ରଖନ୍ତୁ, ଆପଣ ଆଉ କିଛି କରିପାରିବେ ନାହିଁ। ଯଦି ଆପଣ ଯୀଶୁଙ୍କୁ ନ ଜାଣି ଏ ଦୁନିଆରୁ ବିଦାୟ ନେଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ କେହି ସେଇ ଅନନ୍ତ ଅଗ୍ନିରୁ ବଞ୍ଚେଇ ପାରିବେ ନାହିଁ। କେହି ଆପଣଙ୍କୁ ସେଇ ନର୍କର କଷ୍ଟରୁ ବଞ୍ଚେଇ ପାରିବେନି, କେହି ନା, କେହି ବି ନା। ତେଣୁ ଆଜି ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ୱାସ ଚାଲିଅଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଦେହର ଜୀବନ ଅଛି, ଯେତେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି, ସମୟ ଅଛି ଆପଣଙ୍କ ହାତରେ। ଆଜି ପରିବର୍ତ୍ତନ ହେଇଯାଆନ୍ତୁ। ଆଜି ଯୀଶୁଖ୍ରୀଷ୍ଟଙ୍କୁ କୁହନ୍ତୁ ଯେ ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କରନ୍ତୁ। ମୁଁ ଆଜି ପାଖରୁ ଆପଣଙ୍କୁ ବିଶ୍ୱାସ କରେ ଏବଂ ଆପଣଙ୍କୁ ମୋ ଜୀବନରେ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରୁଅଛି। ଏତିକି ଯଥେଷ୍ଟ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଆଜି ଜାଣୁଛନ୍ତି, ତାହେଲେ ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣଙ୍କୁ ଆଜିଠାରୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ଲାଗି ପଡ଼ିବେ। ଆପଣ ଥରେ ତାଙ୍କୁ ସୁଯୋଗ ଦେଇ ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ବଞ୍ଚିବା ପାଇଁ, ଈଶ୍ୱରଙ୍କ ସହିତ ସେଇ ସ୍ୱର୍ଗ ରାଜ୍ୟର ଆନନ୍ଦ ଲାଭ କରିବା ପାଇଁ, ତେବେ ଜୀବିତ ଥିବା ଅବସ୍ଥାରେ ସେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ କାମ କରନ୍ତୁ। କାରଣ ମୁଁ ଅଲରେଡ଼ି କହିଛି, ସ୍ୱର୍ଗ ରାଜ୍ୟ ସମସ୍ତଙ୍କ ପାଇଁ ଖୋଲା, ହେଲେ କେବଳ ଯେଉଁମାନେ ଜୀବିତ, କେବଳ ସେଇମାନେ ହିଁ ସେଇ ଜୀବିତ ଈଶ୍ୱରଙ୍କ ସହିତ ସ୍ୱର୍ଗ ସୁଖ ଲାଭ କରିବେ। ଆଜି ଚଏସ୍ ଆପଣଙ୍କର ପ୍ରିୟ ଭାଇ ଭଉଣୀମାନେ। ଯଦି ଆପଣମାନେ ଆଜି ମୃତ୍ୟୁକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନର୍କକୁ ଯିବାରୁ କେହି ବଞ୍ଚେଇ ପାରିବେ ନାହିଁ। ହେଲେ ଯଦି ଆପଣ ଅନନ୍ତ ଜୀବନକୁ ଚୁଜ୍ କରୁଛନ୍ତି, ଆପଣଙ୍କୁ ସ୍ୱର୍ଗରେ ରହିବା ପାଇଁ, ସ୍ୱର୍ଗକୁ ଯିବାରୁ କେହି ଅଟକେଇ ପାରିବେ ନାହିଁ। ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କର ଭାଇ ଭଉଣୀମାନଙ୍କ ସହିତ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ, ଯାହାଦ୍ୱାରା କି ଏଇ ବାକ୍ୟ, ଈଶ୍ୱରଙ୍କର ସେଇ ବାକ୍ୟକୁ ସେମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣ କେବଳ ଏକଲା ସ୍ୱର୍ଗକୁ ନ ଯାଇ ତାଙ୍କୁ ମଧ୍ୟ ଆପଣ ସ୍ୱର୍ଗକୁ ନେଇ ଯାଇପାରିବେ। ତେଣୁ ଆମେ ସମସ୍ତେ ସେଇ ଈଶ୍ୱରଙ୍କ ପାଇଁ ଅପେକ୍ଷାରେ ଅଛୁ, ଯେବେ ଆମର ଈଶ୍ୱର ଆମକୁ ନେବା ପାଇଁ ଆଉ ଥରେ ଆସିବେ ଏବଂ ଆମେ ସମସ୍ତେ ଈଶ୍ୱରଙ୍କ ସହିତ ସେଇ ଅନନ୍ତ ଜୀବନ, ଅନନ୍ତ ସ୍ୱର୍ଗର ସେଇ ଖୁସିକୁ ଆମେ ସମସ୍ତେ ଈଶ୍ୱରଙ୍କ ସହିତ କାଟିପାରିବୁ। ତେଣୁ ଦୟାକରି ପ୍ରିୟ ଭାଇ ଭଉଣୀମାନେ, ଆପଣ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତୁ। ତାଙ୍କୁ ମଧ୍ୟ କିଭଳି ଭାବରେ ଆପଣ ସେହି ଯୀଶୁଙ୍କ ବିଷୟରେ ଜଣାଇ ପାରିବେ ଏବଂ ତାଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇକି ଯାଇପାରିବେ, ତା ବିଷୟରେ ଚିନ୍ତା କରନ୍ତୁ। ଶେଷରେ ଏତିକି କହିବି, Jesus loves you very much and I love you too.